ବାଂଲାଦେଶରେ ହେବାକୁ ଯାଉଛି ବଡ଼ ହଲଚଲ। ମିଳିଲା ବଡ଼ ସଂକେତ। ଚଳିବନି କ୍ଷମତାରେ ରହିବାର ଚାଲାଖି। ବାଂଲାଦେଶ ସେନା ମୁଖ୍ୟ ଜେନେରାଲ ବକାର ଉଜ୍ ଜମା ଓ ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ଙ୍କ ମଧ୍ୟରେ ମତଭେଦ ସାମ୍ନାକୁ ଆସିଛି। ଦେଶରେ ଯଥାଶୀଘ୍ର ସାଧାରଣ ନିର୍ବାଚନ କରିବା, ସେନା ମାମଲାରେ ହସ୍ତକ୍ଷେପ ନ କରିବା ସହ ରଖାଇନ୍ କରିଡର ପରି ପ୍ରମୁଖ ପ୍ରସଙ୍ଗରେ ସେନାକୁ ସୂଚନା ଦେବା ପାଇଁ ସେନା ମୁଖ୍ୟ ୟୁନୁସ୍ଙ୍କୁ କହିଛନ୍ତି। ଅନ୍ତରୀଣ ସରକାରଙ୍କୁ ଡିସେମ୍ବର ମଧ୍ୟରେ ନିର୍ବାଚନ କରିବାକୁ ପଡ଼ିବ ବୋଲି ଢାକାରେ କହିଛନ୍ତି ଜେନେରାଲ ବକାର। ଗତବର୍ଷ ଅଗଷ୍ଟରେ ଶେଖ ହସିନା କ୍ଷମତାରୁ ବିଦା ହେବା ପରେ ନିରପେକ୍ଷ ନିର୍ବାଚନ ପାଇଁ ପ୍ରସ୍ତୁତି କରିବାକୁ ଅନ୍ତରୀଣ ସରକାରର ସ୍ଥାପନା କରାଯାଇଥିଲା। ସେନା ମୁଖ୍ୟଙ୍କୁ ପଦରୁ ହଟାଇବାକୁ ଚାହୁଁଛନ୍ତି ୟୁନୁସ୍। ବାଂଲାଦେଶରେ ଯଥାଶୀଘ୍ର ନିର୍ବାଚନ କରାଇବାକୁ ଚାହୁଁଛନ୍ତି ସେନା ମୁଖ୍ୟ ଜେନେରାଲ ବକାର। ତେବେ ଏହାକୁ ନେଇ ବିନା ଜନାଦେଶରେ କ୍ଷମତାରେ ରହିବାକୁ ଚାହୁଁଥିବା ୟୁନୁସ୍ଙ୍କ ସହ ତାଙ୍କର ବିବାଦ ବଢ଼ିବାରେ ଲାଗିଛି। ଏପରିକି ବିଦେଶୀ ଶକ୍ତିର ସହଯୋଗରେ ଜେନେରାଲ ବକାରଙ୍କ ବିରୋଧରେ ପ୍ରଦର୍ଶନ କରାଇ ତାଙ୍କୁ ପଦରୁ ହଟାଇବାକୁ ୟୁନୁସ୍ ଉଦ୍ୟମ କରୁଥିବା ସନ୍ଦେହ କରାଯାଉଛି। ତିନି ସେନା ସହ ମିଶି ଶକ୍ତି ପ୍ରଦର୍ଶନ କରିବା ସହ ୟୁନୁସ୍ଙ୍କୁ ବଡ଼ ସନ୍ଦେଶ ଦେଇଛନ୍ତି ଜେନେରାଲ ବକାର। ସେନାକୁ ସୁରକ୍ଷା ଓ ପ୍ରତିରକ୍ଷା ସମ୍ପର୍କିତ ରାଷ୍ଟ୍ରୀୟ ମାମଲାରେ ଅନ୍ଧାରରେ ରଖାନଯାଉ। ସେନା ଅରାଜକତା ଓ ଅବ୍ୟବସ୍ଥାକୁ ବରଦାସ୍ତ କରିବନି ବୋଲି ସନ୍ଦେଶ ଦେଇଛନ୍ତି। ଆମେରିକାକୁ ଖୁସ୍ କରିବାକୁ ରଖାଇନ୍ କରିଡର। ରୋହିଙ୍ଗ୍ୟା ଶରଣାର୍ଥୀଙ୍କୁ ମିଆଁମାର ଫେରାଇବା ପାଇଁ ରଖାଇନ୍ କରିଡର ବନାଇବାକୁ ଯାଉଥିବା ୟୁନୁସ୍ କହିଛନ୍ତି। ତେବେ ଆମେରିକା ମିଆଁମାରରେ ଜୁଣ୍ଟା ବିରୋଧରେ ଲଢୁଥିବା ଆରାକାନ ଆର୍ମିକୁ କରିଡର ମାଧ୍ୟମରେ ହତିଆର ପଠାଇବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ଏହାକୁ ବାଂଲାଦେଶ ସେନା ବିରୋଧ କରୁଛି। ଆମେରିକାକୁ ଖୁସି କରିବାକୁ ଯାଇ ୟୁନୁସ୍ କରିଡର ବନାଇବାକୁ ଚାହୁଁଛନ୍ତି, କାରଣ ଏଭଳି ହେଲେ ବିନା ନିର୍ବାଚନରେ ଦେଶ ଚଳାଇବାରେ ତାଙ୍କର ସହାୟତା କରିପାରେ ଆମେରିକା। ବାଂଲାଦେଶର ପ୍ରମୁଖ ରାଜନୈତିକ ଦଳ ରଖାଇନ୍ କରିଡରକୁ ବିରୋଧ କରୁଛନ୍ତି। ଆମେରିକା ନାଗରିକ ଖଲିଲୁର ରେହମାନଙ୍କୁ ବାଂଲାଦେଶର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା କରିବା ନେଇ ବି ଜେନେରାଲ ବକାର ଓ ୟୁନୁସ୍ଙ୍କ ମଧ୍ୟରେ ମତଭେଦ ରହିଛି। ରଖାଇନ୍ କରିଡର ପଛରେ ଖଲିଲୁର ରେହମାନ ରହିଥିବା କୁହାଯାଉଛି। ରେହମାନଙ୍କ ନିଯୁକ୍ତି ପରେ ଲେଫ୍ଟନାଣ୍ଟ ଜେନେରାଲ କମରୁଲ ହସନଙ୍କୁ ୟୁନୁସ୍ ପଦୋନ୍ନତି ଦେବା ସହ ସେ ଜେନେରାଲ ବକାରଙ୍କ ସ୍ଥାନ ନେଇପାରନ୍ତି ବୋଲି ବି ଚର୍ଚ୍ଚା ହୋଇଥିଲା। କ୍ଷମତାରେ ରହିବାକୁ ବଡ଼ ପ୍ଲାନ୍। ଜୁଲାଇ ଅଗଷ୍ଟ କ୍ରାନ୍ତିକୁ ଆଖିରେ ରଖି ଦେଶ ଚଳାଇବା ନେଇ ନିକଟରେ ୟୁନୁସ୍ଙ୍କ ଛାତ୍ର ଓ ଯୁବ ବ୍ରିଗେଡ୍ ଦାବି କରିଥିଲେ। ଏଥିରୁ ସେନା ମୁଖ୍ୟଙ୍କୁ ପଦରୁ ହଟାଇବାକୁ ଉଦ୍ୟମ ହୋଇପାରେ ବୋଲି ସନ୍ଦେହ କରାଯାଉଛି। ନିକଟରେ ଗଠିତ ନ୍ୟାସନାଲ ସିଟିଜେନ୍ସ ପାର୍ଟି 1972ର ଧର୍ମନିରପେକ୍ଷ ସମ୍ବିଧାନକୁ ପ୍ରଭାବଶୂନ୍ୟ କରିବାକୁ ଦାବି କରୁଛି। ସେଭଳି ହେଲେ ବିନା ନିର୍ବାଚନରେ ୟୁନୁସ୍ଙ୍କୁ ଦେଶ ଚଳାଇବାକୁ ସହାୟତା ମିଳିଯିବ। ତେବେ ସେନା ଅଧିକାରୀ 1971 ମୁକ୍ତି ସଂଗ୍ରାମ ସପକ୍ଷରେ ଯୁକ୍ତି ବାଢ଼ିବା ସହ ଏହା ସହ କୌଣସି ପ୍ରକାର ବୁଝାମଣା କରାଯିବନି ବୋଲି ସ୍ପଷ୍ଟ କହିଛନ୍ତି। ଜେନେରାଲ ବକାର ସନ୍ଦେଶ ଦେଇଛନ୍ତି, ୟୁନୁସ୍ ନିଜ ଚାଲାଖି ବନ୍ଦ ନ କଲେ ସେନା କାର୍ଯ୍ୟାନୁଷ୍ଠାନ ନେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।